ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବିରାଟ କୋହଲି ଦର୍ଶକମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ବିରାଟ କୋହଲିଙ୍କର 5 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଯାଇଛି। ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ବିଶ୍ୱକପ୍ ସମୟରେ ବିରାଟ କୋହଲିଙ୍କର ହୋଟେଲ ରୁମରୁ ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ତାଙ୍କର ରୋଲେକ୍ସ ୱାଚ୍ ଚୋରି ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଭାରତରେ ଟେଷ୍ଟ ମ୍ୟାଚ୍ ଖେଳାଯିବାର ଅଛି, ଯେଉଁଥିପାଇଁ ଭାରତୀୟ ଦଳ ନାଗପୁରରେ ପ୍ରାକ୍ଟିସ କରୁଅଛି। ଭାରତ ପାଇଁ ଏହି ଟେଷ୍ଟ ମ୍ୟାଚ୍ ବହୁତ ଜରୁରୀ ଅଟେ, କାରଣ ଭାରତ ଯଦି ଏହି ଟେଷ୍ଟ ସିରିଜରୁ ହାରିଯାଏ, ତାହେଲେ ୱାର୍ଲଡ ଟେଷ୍ଟ ଚାମ୍ପିୟନରୁ ଭାରତ ବାଦ ପଡ଼ିଯିବ। ସେହି କାରଣରୁ ଭାରତର ସବୁ ଖେଳାଳି ପ୍ରାକ୍ଟିସ କରିବାରେ ଲାଗିଛନ୍ତି। କିନ୍ତୁ ଭାରତର ସବୁ ପ୍ରେସର ବିରାଟ କୋହଲି ଉପରେ ରହିଛି, କାରଣ ବିରାଟ କୋହଲି 3 ବର୍ଷ ହେବ ଟେଷ୍ଟରେ ଗୋଟିଏ ବି ସେଞ୍ଚୁରୀ କରିନାହାନ୍ତି। ସେଥିପାଇଁ ବିରାଟ କୋହଲି ବହୁତ ସମୟ ପଡ଼ିଆରେ ପ୍ରାକ୍ଟିସ କରୁଛନ୍ତି। ସେହି ସମୟରେ ବିରାଟ କୋହଲିର 5 ଲକ୍ଷ ଟଙ୍କାର ଫୋନ୍ ଚୋରି ହୋଇଯାଇଛି, ଯାହାକି ବିରାଟ କୋହଲି ତାଙ୍କର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏବଂ ବିରାଟ କୋହଲି ଏହା ମଧ୍ୟ କହିଛନ୍ତି, ମୁଁ ମୋର ଫୋନ୍ ଅନବକ୍ସ ହିଁ କରିପାରିଲି ନାହିଁ, ଚୋରି ହୋଇଯାଇଛି। ଅନବକ୍ସ ନ କରିବାର ଦୁଃଖ, ମୁଁ ବହୁତ ବଡ଼ ଦୁଃଖରେ ପଡ଼ିଯାଇଅଛି।